ଅଇଁଠାପାଲି ସ୍ଥିତ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନା ପକ୍ଷରୁ ମାଲ୍ୟାର୍ପଣ କରାଯାଇଥିଲା। ଜିଲ୍ଲା ଆଦିବାସୀ ଦଳିତ ସେନା ପକ୍ଷରୁ ଜିଲ୍ଲା ସଭାପତି ସୁବେଶ ମୁଣ୍ଡାଙ୍କ ନେତୃତ୍ୱରେ ସବୁ ସଭ୍ୟମାନେ ଆଦିବାସୀ ଜାତିର ଗର୍ବ ତଥା ଗୌରବ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତେବେ ବିଶ୍ଵ ଆଦିବାସୀ ଦିବସ ପାଳନ ନେଇ ଅନୁଷ୍ଠିତ ଏହି ମାଲ୍ୟାର୍ପଣ କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନା ପକ୍ଷରୁ ଉପସଭାପତି ଜୟକୃଷ୍ଣ ଓରାମ, ସାଧାରଣ ସମ୍ପାଦକ ବଳରାମ ମୁଣ୍ଡା, କୋଷାଧ୍ୟକ୍ଷ ଗୋବିନ୍ଦ ଓରାମ, ସନ୍ତୋଷ ମୁଣ୍ଡା, ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନା ଯୁବ ଶାଖାର ସଭାପତି ମାଧବ ଓରାମ, ସଭ୍ୟ କ୍ଷୀରୋଦ ମୁଣ୍ଡା, ଲଳିତ କୁମାର ମୁଣ୍ଡା, ଆନନ୍ଦ ମୁଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମାଲ୍ୟାର୍ପଣ କରାଯିବା ସହ ଆଦିବାସୀମାନଙ୍କୁ ସେମାନଙ୍କର ହକ୍ ତଥା ଅଧିକାର ନେଇ ଜନସଚେତନତା କରିବାକୁ ଆଗକୁ ବହୁ କାର୍ଯ୍ୟ କରାଯିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିଲା।
ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସୁବେଶ ମୁଣ୍ଡା।
ଆଜି କେମିତି ଭାବରେ ପାଳନ କଲେ ବିଶ୍ଵ ଆଦିବାସୀ ଦିବସ?
ଆଜି ସାରା ଭାରତରେ ବିଶ୍ଵ ଆଦିବାସୀ ଦିବସ ପାଳନ କରାଯାଉଛେ। ଆମେ ବି ଆଦିବାସୀ ଦଳିତ ସେନା ତରଫରୁ, ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନା ତରଫରୁ ଆମେ ବି ଆଜି ସମ୍ବଲପୁର ଅଇଁଠାପାଲି ଛକ ବୀର ବିର୍ସା ମୁଣ୍ଡା ଛକ ପାଖରେ ଆଜି ତାକେ ଫୁଲମାଲ ଦେଇକରି ଆମେ ଆଜି ପୂଜା କରିକରି ଆମେ ବିଶ୍ଵ ଆଦିବାସୀ ଦିବସ ଆଜି ଆମେ ପାଳନ କରୁଛୁ। ଆଦିବାସୀ ଦିବସ ପାଳନ କରବାର ମେନ୍ ଉଦ୍ଦେଶ୍ୟ ହେଉଛି ଏଇଟା ଯେ ପ୍ରକୃତରେ ଆମକୁ ଯେ କି ଭାରତ ସରକାର, ଜାତିସଂଘ ଆମକୁ ମାନ୍ୟତା ଦେଇଛେ, ତମେମାନେ ଭାରତର ମୂଳ ଆଦିବାସୀ, ଜଙ୍ଗଲ ଜମି ସବୁ ତମର ଆଏ, ତମର ବୋଲିକି ସମ୍ବିଧାନ ବି ଆର୍ ଆମ୍ବେଦକର ମଧ୍ୟ ସେଟା ଲେଖିଛନ୍। ତ ଏଇ ଦିବସଟା ଆମେ ସାରା ଭାରତରେ ଆଜି ପାଳନ କରୁଛୁ। କିନ୍ତୁ ଦୁଃଖର ବିଷୟ, ଆଜି ଯେନ୍ ଜାଗା ଜମି ଜଙ୍ଗଲ ଜମି ସବୁ ଆମର ଥିଲା, କିନ୍ତୁ ଆଜି ଏନ୍ତା ଦିନେ ସମୟ ଆସିଲା ଯେ ଆମର କଳକାରଖାନା ଫ୍ୟାକ୍ଟ୍ରି ଲାଗି ସବୁ ଗଭର୍ଣ୍ଣମେଣ୍ଟ ଆଦିବାସୀମାନଙ୍କର ସବୁ ଜଙ୍ଗଲ ଜମି ସବୁ ଆଜି ଲୁଟି କରି ନେଇଯାଇଛେ। ଆଉ ଆଦିବାସୀ ମାନେ ଆଜି ବହୁତ ତଲେ ଅଛନ୍, ବହୁତ ଅସୁବିଧାରେ ଅଛନ୍। ଆଦିବାସୀ ମାନେ ଶିକ୍ଷାର ବି ବିକାଶ ହେଇ ନାଇଁ ପାରବାର୍। ଇଟାର ଲାଗି ମୁଇଁ ସମସ୍ତଙ୍କୁ ଆଦିବାସୀମାନଙ୍କୁ ଆଜି ସାରା ୱାର୍ଲଡରେ ସମସ୍ତଙ୍କୁ ମୁଇଁ ଆଜି ଏକଜୁଟ କରବାକେ ଚାହୁଁଛେ। ଏକ ହୁଅ ବେଲେ ଯାଇକରି ଆମର ଭାରତ ଏବଂ ସମସ୍ତଙ୍କର ଏକଜୁଟ ହେଇପାରବା। ଇଟା ହେଉଛି ମୋର ଆଜି ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦଉଛେ।
ଜୟକୃଷ୍ଣ ରାମ, ମୁଇଁ ଆଦିବାସୀ ଦଳିତ ସେନାର ଭାଇସ୍ ପ୍ରେସିଡେଣ୍ଟ। ମୁଇଁ ଆଜି ଯେନ୍ ଆମର ବିଶ୍ଵ ଆଦିବାସୀ ଦିବସର ତାମାନେ ମୁଖ୍ୟଟା ହଉଛେ ଆମର ତାମାନେ ଆମର ସାମ୍ବିଧାନିକ, ତାପରେ ଆମର ସବୁ ଆର୍ଥିକ, ସବୁ ପ୍ରକାରର ଶିକ୍ଷା, ସ୍ୱାସ୍ଥ୍ୟ ସବୁ ନେଇକିରି ଯେନ୍ ଆମେ ଅବହେଳିତ ଅଛୁ, ସେ ବିଷୟରେ ନେଇକିରି ଆମେ ସମ୍ବଲପୁରର ତଥା ଆମର ସାରା ମାନେ ବିଶ୍ୱର ସବୁ ଆଦିବାସୀମାନଙ୍କୁ ଏକଜୁଟ କରବାର୍ ଲାଗି ଆମେ ଚାହୁଁଛୁ।
ବି ଆର୍ ଆମ୍ବେଦକର କି, ବି ଆର୍ ଆମ୍ବେଦକର କି, ବୀର ସୁରେନ୍ଦ୍ର ସାଇ କି, ଆଦିବାସୀ ଦିବସ କି।